ସୈନିକ ସ୍କୁଲ ପରିଦର୍ଶନ କରିଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି। ଭୁବନେଶ୍ୱର ସୈନିକ ସ୍କୁଲରେ ସାମ୍ବାଦିକ ସମ୍ମିଳନୀରେ ବଡ଼ ବୟାନ ଦେଇଛନ୍ତି ନୂଆ ସେନା ଉପମୁଖ୍ୟ ଚଣ୍ଡୀପ୍ରସାଦ ମହାନ୍ତି। ସେ କହିଛନ୍ତି, ଭାରତ ଏବେ ଏକ ଶକ୍ତିଶାଳୀ ଦେଶ ଭାବେ ପରିଗଣିତ। ଯେକୌଣସି ବିଦେଶୀ ଆକ୍ରମଣକୁ ମୁକାବିଲା କରିବାକୁ ଭାରତୀୟ ସେନା ସକ୍ଷମ। ଭାରତୀୟ ସେନାରେ ଆଧୁନିକୀକରଣ କରାଯାଇଛି। ଚୀନ ଭାରତ ଉପରେ ଆକ୍ରମଣ କରିବା ପୂର୍ବରୁ 100 ଥର ଚିନ୍ତା କରିବ। ଭାରତ ପରମାଣୁ ସମ୍ପନ୍ନ ରାଷ୍ଟ୍ର ଏବଂ ଭାରତୀୟ ସେନା ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ସେନା। ଏବେ ବିଶ୍ୱରେ ଯୁଦ୍ଧ କୌଶଳରେ ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି। ପଡ଼ୋଶୀ ରାଷ୍ଟ୍ର ଚୀନ ନିଜ ସେନାକୁ ଆଧୁନିକୀକରଣ କରିବା ସହ ପାକିସ୍ତାନ ସେନାକୁ ମଧ୍ୟ ଆଧୁନିକୀକରଣ କରିବାରେ ସହଜ କରୁଛି। ହେଲେ ପଡ଼ୋଶୀ ରାଷ୍ଟ୍ରଠାରୁ ଭାରତୀୟ ସେନା ଅଧିକ ଆଧୁନିକ। ଭାରତୀୟ ଯବାନ ପାଇଁ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ଉପକରଣ ସବୁ ବ୍ୟବହାର କରୁଛନ୍ତି, ତା ବେଶ ଶକ୍ତିଶାଳୀ। ଏହାଛଡ଼ା ଯେକୌଣସି ପରିସ୍ଥିତିରେ ମୁକାବିଲା କରିବା ପାଇଁ ଭାରତୀୟ ଯବାନ ପ୍ରସ୍ତୁତ ବୋଲି କହିଛନ୍ତି ନୂଆ ସେନା ଉପମୁଖ୍ୟ। ସେପରି ଅଧିକ ମାତ୍ରାରେ ଓଡ଼ିଆ ଯୁବକ ଯୁବତୀଙ୍କୁ ସେନା ବାହିନୀରେ ଯୋଗଦେବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ଏନ୍ସିସି, ଆର୍ମି ସ୍କୁଲ ସମ୍ପର୍କରେ ଆଗ୍ରହୀ ହେବାକୁ ପରାମର୍ଶ ଦେଇଛନ୍ତି। ସ୍କୁଲ ପାଠ୍ୟକ୍ରମରେ ସାମରିକ ବାହିନୀ ସମ୍ପର୍କିତ ବିଷୟ ରଖିବାର ଆବଶ୍ୟକତା ଅଛି। ଦେଶ ଓ ରାଜ୍ୟ ପାଇଁ ସେ ଗର୍ବିତ ବୋଲି କହିଛନ୍ତି। ପ୍ରଥମ ଓଡ଼ିଆ ଭାବେ ସେ ଭାରତୀୟ ସେନାର ଭାଇସ୍ ଚିଫ୍ ପଦବୀକୁ ଉନ୍ନୀତ ହୋଇଛନ୍ତି। ସେନା ଉପମୁଖ୍ୟ ଏସ୍ କେ ସାଇନିଙ୍କ ଠାରୁ ଦାୟିତ୍ୱ ଗ୍ରହଣ କରିବେ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି। ଜାନୁଆରୀ 31 ତାରିଖରେ ଏସ୍ କେ ସାଇନିଙ୍କ କାର୍ଯ୍ୟକାଳ ସରୁଥିବା ବେଳେ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ତାଙ୍କ ସ୍ଥାନ ଗ୍ରହଣ କରିବେ।
People, there is very little awareness about ଆମର rank structure, ଆମର କେଉଁ ଆର୍ମସ୍ ଆଣ୍ଡ ସର୍ଭିସେସ୍ ଅଛି। ଆପଣମାନେ ଜାଣିଥିବେ କି ପୁରା ବିଶ୍ୱର ସବୁଠୁ ବଡ଼ ଭଲେଣ୍ଟିୟର ଆର୍ମି ହେଲା Indian Army. Overall third largest army, କିନ୍ତୁ ବିଗେଷ୍ଟ ଭଲେଣ୍ଟିୟର ଆର୍ମି। ତେଣୁ ମୋର ଅନୁରୋଧ ହେଲା କି ସବୁ ଜାଗାରେ ବେସିକ୍ ଏଜୁକେସନରେ ଆର୍ମି ବିଷୟରେ, ରାଙ୍କ ଷ୍ଟ୍ରକ୍ଚର, ଆର୍ମ ସର୍ଭିସ୍ ସବୁ ବିଷୟରେ ଯଦି ବେସିକ୍ ଏଜୁକେସନ୍ ଦିଆଯାଆନ୍ତା, ବହୁତ ଭଲ ହୁଅନ୍ତା। ଆଉ towards that end, I would also call upon the NCC, more and more youth to join the NCC. The main thing that we say is the best kept secret of India. Truly, Odisha is the best kept secret of India. ଓଡ଼ିଶାର କୁଜିନ୍, ଖାଇବା, ଓଡ଼ିଶାର ଟୁରିଜମ୍, ଧୀରେ ଧୀରେ the way it is coming up, ମୋତେ ବହୁତ ପ୍ରାଉଡ଼ ଲାଗୁଛି। ମୁଁ ଓଡ଼ିଶାର ଯୁବକମାନଙ୍କୁ, ଯୁବତୀମାନଙ୍କୁ ଏଇଆ ଅନୁରୋଧ କରିବି, they should contribute more in the sports, NCC and join in greater numbers in Sainik School, RIMC ଆଉ ତିନିଟା ଯାକ services, Army, Navy and Air Force. ଆଉ ସେଥିପାଇଁ ଓଡ଼ିଶାରେ NDA ଆଉ SSB ପାଇଁ ପ୍ରିପେୟାର କରିବାକୁ ଆମର ଇନଷ୍ଟିଟ୍ୟୁସନ୍ ଧୀରେ ଧୀରେ ହେବା ଉଚିତ। ଆପଣମାନେ ଜାଣିଥିବେ କି ଗର୍ଲସ ମାନଙ୍କୁ ଏବେ ଏଣ୍ଟ୍ରି ମିଳିଲାଣି as soldiers in Corps of Military Police. Officers ମାନେ ଅଲରେଡ଼ି ଅଛନ୍ତି। ମୁଁ ଅନୁରୋଧ କରିବି ସବୁ ଓଡ଼ିଶାର ଯୁବକ ଯୁବତୀମାନଙ୍କୁ, ଆମ ଛୁଆମାନଙ୍କୁ କି they should join the armed forces in large numbers. ଆଉ ଓଡ଼ିଶାର ୟୁଥମାନଙ୍କୁ କହିବାକୁ ଚାହିଁବି କି we are proud of you. You are very good citizens. You must imbibe good discipline, good value systems, and be great citizens of India. And I'm proud of my country, I'm proud of my state. Jai Hind. ଦେଖନ୍ତୁ, ଆଜିକା ଦିନରେ ଇଣ୍ଡିଆନ୍ ଆର୍ମି, ମୁଁ ଖାଲି ଇଣ୍ଡିଆନ୍ ଆର୍ମି ବିଷୟରେ କହିବି, ଆମର ମେଜର ଚ୍ୟାଲେଞ୍ଜ ହେଲା କି ବର୍ଡ଼ର ଉପରେ ଚାଇନା ଓ ପାକିସ୍ତାନ, ତାଙ୍କୁ ଏକାଥରକେ ତାଙ୍କ ସାଙ୍ଗରେ ଡିଫେନ୍ସ କରିବାକୁ ହେଲେ ଆମକୁ ମଡ଼ର୍ଣ୍ଣାଇଜେସନ୍ କରିବାକୁ ହେବ, ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ କରିବାକୁ ହେବ, ଆଉ ଦୁଇଟା ଯାକ ଫ୍ରଣ୍ଟକୁ ଏକାଥରେ ଆମକୁ ଦେଖିବାକୁ ହେବ। So for that reason we have to do capability development, infrastructural development, better weapon systems, better communications. ସବୁ ଜାଗାରେ ଆଜିକାଲି ବ୍ୟାଟଲ୍ ଫିଲ୍ଡଟା ଚେଞ୍ଜ ହେଉଛି, ତେଣୁ ସେଥିପାଇଁ ଆମକୁ ବହୁତ କିଛି ମଡ଼ର୍ଣ୍ଣାଇଜେସନ୍ କରିବା ଦରକାର ପଡ଼ୁଛି। ଭାରତ ପ୍ରସ୍ତୁତ। ଚାଇନା ଆକ୍ରମଣ କରିବ କି ନ କରିବ, we are both nuclear states. ଏତେ ସହଜ ନୁହଁ କି ଗୋଟାଏ ନ୍ୟୁକ୍ଲିୟର ଷ୍ଟେଟ୍ ଆଉ ଗୋଟେ ନ୍ୟୁକ୍ଲିୟର ଷ୍ଟେଟ୍ ଉପରେ ଆକ୍ରମଣ କରିବ। Let us not forget that Indian Army is one of the most powerful armies in the world, is the one of the largest armies of the world. So it is not easy for any country to attack India. I firmly believe. And if any country attacks India, we are ready for it. Yes, I agree. Yes, I agree. At least there should be awareness. There should be awareness. At least I would call upon ଓଡ଼ିଶାରେ at least ପ୍ରତି ଗାଁରୁ ଜଣେ ଆର୍ମି, ନେଭି କି ଏୟାରଫୋର୍ସ ଜଏନ୍ କରିବା ଉଚିତ। ସିଏ ଗୋଟିଏ ରୋଲ୍ ମଡେଲ୍ ହେଇକରି ବାହାରିବ। So that can only happen in case we encourage our children. I do not know how many I have been able to motivate. If I have been able to motivate at least 10 youth from Odisha, I am more than fortunate.